ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛୁ ଆପଣମାନେ ଆଉ ଆପଣଙ୍କର ପରିବାର ସମସ୍ତ ସଦସ୍ୟମାନେ ଭଲରେ ଥିବେ। ଆଜିର ଭିଡ଼ିଓଟି ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଭିଡ଼ିଓଟି କ'ଣ ପାଇଁ। ଆଜି ସ୍ପେଶାଲ ଅଛି, ଆଜି ବୁଲାବୁଲି କରିବା। ଆଜି ଭୁବନେଶ୍ୱର ସ୍ପେଶାଲି ଆଜି ଆମେ ଦୁର୍ଗା ପୂଜା ମେଢ଼ ବୁଲିବା। ଆମେ ବୁଲିବୁ, ଆପଣମାନଙ୍କୁ ବୁଲେଇ ବି ନେବୁ, କିଛି କିଛି ଜିନିଷ ଆପଣଙ୍କୁ ଦେଖେଇ ଦେବୁ ଆଉ ଯିବା ଆଗକୁ। ବର୍ତ୍ତମାନ ତ ଆମେ ବାହାରିନୁ, ବାହାରିବୁ। ବର୍ତ୍ତମାନ ଟାଇମ୍ ହେଇଗଲା ଆମର 2ଟା 10। ବର୍ତ୍ତମାନ ବର୍ଷା ଯୋଗୁଁ ଯାଇପାରିନଥିଲୁ, ବାହାରି ପାରୁନଥିଲୁ। ଅଚାନକ ସେ ପ୍ଲାନିଂ ହେଲା, ତ ବର୍ତ୍ତମାନ ଏବେ ବାହାରିବୁ। ଆଉ ବର୍ତ୍ତମାନ ଡାଇରେକ୍ଟ ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ଆମର ମାର୍କେଟିଂ ଅଛି, ସପିଂ ବି ଅଛି, ତ ସେସବୁ ବି ସାରିବାକୁ ପଡ଼ିବ। ଆଗେ ଫାଷ୍ଟ ମାର୍କେଟିଂ ଆଉ ସପିଂ ସାରିଦେବା, ଦେନ୍ ଆମେ ଯିବା ଦୁର୍ଗା ପୂଜା ବୁଲି ଭୁବନେଶ୍ୱରରେ। ତ ଜାଣିଥିବେ ଭୁବନେଶ୍ୱର ଆଜି ତ ପ୍ରବଳ ଭିଡ଼ ହେବ। ଆଉ ଯେହେତୁ ଭିଡ଼ରେ କିଛି ନା କିଛି ଜାଗା ତ ଯେତିକି ଜାଗା ବୁଲେଇ ପାରିବୁ ଆମେ, ସେତିକି ଜାଗା ଆମେ ଆପଣଙ୍କୁ ନେଇ ଦେଖେଇବୁ। ଆଉ ଆଗକୁ ଧୀରେ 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 ଦେଖିବା କେତେ ଆମେ ଆପଣଙ୍କୁ କେଉଁ କେଉଁ ମେଢ଼ ବୁଲେଇ ପାରୁଛୁ, କେଉଁ କେଉଁ ମେଢ଼ ନାହିଁ। ତ ଦେଖିବା କ'ଣ ହେଉଛି। ବର୍ଷା ପାଇଁ ତ ଆଜି ବହୁତ ଲେଟ୍ ହେଇଗଲା। ଅଚାନକ ସେ ପ୍ଲାନିଂ ହେଲା ଭୁବନେଶ୍ୱର ଦଶହରା ବୁଲି ଯିବା ପାଇଁ। ତ ମାର୍କେଟିଂ ବି ଅଛି ଆଉ ସପିଂ ବି ଟିକେ କିଛିଟା ଅଛି। ତ ମାର୍କେଟିଂ ଆଉ ସପିଂ ସହିତ ଦୁର୍ଗା ପୂଜା ବୁଲି ବି ଦେଖିଦେବା ଭୁବନେଶ୍ୱର, ଆଉ ଆପଣମାନଙ୍କୁ ଆମେ ବୁଲେଇ ବି ନେବୁ। ଆଗକୁ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସବୁ ଅଛି। ଆମେ ତ ବର୍ତ୍ତମାନ ବାହାରିନୁ, ଅପେକ୍ଷା କରୁଛୁ। ଆଜି ସତ୍ୟ ନାହିଁ, ସତ୍ୟ ଯେହେତୁ ଯାଇଛି ଫଙ୍କସନ୍କୁ, ତାର କୌଣସି ମ୍ୟାରେଜ୍ ଫଙ୍କସନ୍ ସେ ଯାଇଛି। ଆଜି ମୁଁ, ମୋ ଫ୍ରେଣ୍ଡ ନବେଦ ଆଉ ମନୋଜ ଯାଉଛୁ ଦଶହରା ବୁଲି ଭୁବନେଶ୍ୱର। ତ ବର୍ଷା ପାଇଁ ତ ପ୍ଲାନିଂ ନଥିଲା, ବର୍ଷା ପାଇଁ ତ ପ୍ଲାନିଂ ନଥିଲା, ତ ଅଚାନକ ସେ ପ୍ଲାନିଂ ହେଲା, ବାହାରିଛୁ। ଦେଖାଯାଉ କ'ଣ ହେଉଛି ଦଶହରା ଉପଲକ୍ଷେ, କେମିତି କ'ଣ କଟୁଛି ଆଜିର ଦିନଟା। ବର୍ଷା ତ ଉଠେଇଛି, ହବ କି ନାହିଁ ଜଣା ନାହିଁ। ତ ଯେହେତୁ ବର୍ଷା ପାଇଁ ଆମେ ତ ବାଇକ୍ରେ ବାହାରି ପାରିଲୁନି, ତ ଆମେ ଆଜି ଗାଡ଼ିରେ ଫୋର୍ ହ୍ୱିଲରରେ ଯିବା। ତ ମନୋଜ ଆସିନି, ମନୋଜ ପାଇଁ ଅପେକ୍ଷା କରିଛୁ। ବାକି ମୁଁ, ନବେଦ ରେଡ଼ି ହେଇକି ଅଛୁ, ଖାଲି ମନୋଜ ଆସିଲେ, ମନୋଜର ଅପେକ୍ଷାରେ ଆମେ ଅଛୁ। ମନୋଜ ଆସିଲେ ଆମେ ବାହାରିବୁ। ଆଉ ଆପଣମାନେ ତ ଜାଣିଥିବେ ବହୁତ ଦିନ ପରେ ଭିଡ଼ିଓଟି ବନାଉଛି। ତ କାମ ଦାମ ପ୍ରେସରରେ, ବ୍ୟସ୍ତବହୁଳ ଜୀବନରେ ସମୟ ତ ମିଳୁନାହିଁ। ଯେତିକି ସମୟ ବି ମିଳୁଛି, ଯେତିକି ଯାହା ବି ମିଳୁଛି, ତ ସେଇଟା ନିଜ କାମରେ ଚାଲିଯାଉଛି। ଆଉ ଆଜି ଟିକେ ସ୍ପେଶାଲିଟି ଫାଙ୍କା ଫ୍ରି ଅଛି, ଟିକେ ଫାଙ୍କା ସମୟ ମିଳିଲା ବୋଲି ତ ଆଜି ଗୋଟେ ଭିଡ଼ିଓଟି ବନେଇ ଦେଉଛୁ। ବର୍ତ୍ତମାନ ଆମର ଷ୍ଟାର୍ଟିଂ ହେଇଗଲା ଯିବା। ନବେଦ, ମନୋଜର ୱେଟ୍ ଥିଲା, ମନୋଜ ପଳେଇ ଆସିଛି। ମନୋଜ ବହୁତ ଲେଟ୍ କରିଦେଲା, ଫିର୍ ବି 5-10 ମିନିଟ୍ ଲେଟ୍ ହେଇଛି, ଅଧିକା ନୁହଁ। ବର୍ଷା ତ ଷ୍ଟାର୍ଟ ହେଇଗଲାଣି। ତ ବାଇକ୍ରେ ଆସିଥାନ୍ତୁ ପ୍ଲାନିଂ ଥିଲା, ବାଇକ୍ରେ ତ ଆମେ ଆସିପାରିବାନି। ବାଇକ୍ରେ ଆସିବାଟା ନଥିଲା କିଛି, ମାନେ ଅଚାନକ ପ୍ରୋଗ୍ରାମ୍ ହେଲା, ତ ବାଇକ୍ରେ ଯାଇଥାନ୍ତୁ। ତ ଯେହେତୁ ବର୍ଷା ପାଇଁ ଆଉ ତ ବାଇକ୍ରେ ଯାଇପାରିଲୁନି, ସେଥିପାଇଁ ଫୋର୍ ହ୍ୱିଲରରେ ବାହାରିଲୁ। ସେଠି ଆମେ ବାଇକ୍ ଆରେଞ୍ଜ କରିଦେବୁ, ସେଠି ଆମେ ବାଇକ୍ରେ ଯିବା। ଆଉ ଆଗକୁ ଯିବା।
ସପିଂ ଟାଇମ୍, ସପିଂ କରିବା। ଏଟା ଆମର ସପିଂ ଆଡ୍ଡା। ଏଠି ପେନ୍, ଡ୍ରେସ୍ ସବୁ କିଛି ଚିପ୍ ରେଟ୍। ବର୍ତ୍ତମାନ ଆମେ ରାଜମହଲରେ ପହଞ୍ଚି ଯାଇଛୁ। ଭୁବନେଶ୍ୱର ଯଦି ବାହାରିଥିଲୁ ଆମେ ଚଣ୍ଡିଖୋଲରୁ, ଏବେ ବର୍ତ୍ତମାନ ସପିଂ ମାର୍କେଟିଂ କରିକି ଆପଣ ଦେଖିଲେ ଆମ ସପ୍ ବାଜେରେ ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଲେଖିଦେବି ତାଙ୍କର କଣ୍ଟାକ୍ଟ ନମ୍ବର। ଯେତେବେଳେ ଆସିବେ ସେଠୁ ସପିଂ କରିବେ। ଚିପ୍ ରେଟ୍ରେ ସବୁ ଜିନିଷ ମିଳିବ, ସବୁ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡ ଖୋଜିବେ ସେଇ ବ୍ରାଣ୍ଡ। ଆଉ ବର୍ତ୍ତମାନ ଏବେ ବୁଲାବୁଲି ଷ୍ଟାର୍ଟ। ବର୍ତ୍ତମାନ ଆମେ ଷ୍ଟାର୍ଟିଂରେ ଆସିଛୁ ରାଜମହଲ ଦୁର୍ଗା ମଣ୍ଡପକୁ। ବର୍ତ୍ତମାନ ମନୋଜ ଅଛି, ମୁଁ ଅଛି, ସୌରଭ ବି ଆସି ପହଞ୍ଚି ଯାଇଛି।
ଜୟ ଜଗନ୍ନାଥ। ହାଏ।
କ'ଣ ଖବର କୁହ ଆଉ?
ଖବର ଚାଲିଛି ଭାଇ।
ପୂଜା କେମିତି କ'ଣ ଚାଲିଛି?
ପୂଜା ବହୁତ ବିନ୍ଦାସ ଚାଲିଛି। ବର୍ତ୍ତମାନ ମାର୍କେଟ ତ ଗରମ ନେଇଛି, ମାହୋଲ ନେଇଛି ଦୁର୍ଗା ପୂଜା ପାଇଁ। ଠିକ ଅଛି ଭାଇ, ମାନେ ଚାଲ, ଏଠୁ ତ ପୂଜା ଷ୍ଟାର୍ଟ ହେଲା, ଆଗକୁ ଆଗକୁ ଦେଖିବା କ'ଣ କ'ଣ ହଉଛି।
ଆହୁରି ନବେଦ ନାହିଁ, ନବେଦ ଯାଇଛି, ନବେଦ ଆସିବ।
ନବେଦ ବର୍ତ୍ତମାନ ଆସୁଛି।
ମାର୍କେଟିଂ ଆସିଲେ ବୁଲିବା ଆଉ। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ। ଏଇଟା ହେଉଛି ଆମର ରାଜମହଲ ଦୁର୍ଗା ମଣ୍ଡପ। ଅଶୋକନଗର, ରାଜମହଲ ପାଖରେ ଥିବା ଅଶୋକନଗର ଦୁର୍ଗା ମଣ୍ଡପ। ବର୍ତ୍ତମାନ ଅଶୋକନଗର ଦୁର୍ଗା ମଣ୍ଡପ ଏଟା। ଏଇଟା ହେଉଛି ଆମର ଖଣ୍ଡଗିରି ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପ।